କଳାହାଣ୍ଡି ଜିଲ୍ଲା ତୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମଉଳପାଟଣା ଅଙ୍ଗନୱାଡି କେନ୍ଦ୍ର ପାଖରେ ଥିବା ବଡ଼ ଆମ୍ବ ଗଛ ଅଙ୍ଗନୱାଡି ଗୃହ ଉପରେ ପଡିରହିଛି, ଯାହାଫଳରେ ଅଙ୍ଗନୱାଡି କର୍ମୀ କେନ୍ଦ୍ରକୁ ପଶିବାକୁ ସୁରକ୍ଷିତ ମନେ କରୁନାହାନ୍ତି। ଛୋଟ ପିଲାମାନଙ୍କର ପାଇଁ ଅଧିକ ବିପଦଜନକ ରହିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଦୀର୍ଘ ଦିନ ଧରି ଏହି ଆମ୍ବ ଗଛ ଅଙ୍ଗନୱାଡି କେନ୍ଦ୍ର ଗୃହ ଉପରେ ପଡିରହିଛି। ଆମେ ଅଭିଯୋଗ କରିଥିଲେ ମଧ୍ୟ ଶିଶୁ ବିକାଶ ଅଧିକାରୀ କିମ୍ବା ପଞ୍ଚାୟତର ସରପଞ୍ଚ କି ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୁରୁତ୍ୱ ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ସମାଜସେବୀ ଗିରିଶ ଚନ୍ଦ୍ର ଦାସ ଯଦି କୌଣସି ଅଘଟଣ ଘଟି ଧନଜୀବନ ନଷ୍ଟ ହୁଏ, ସଂପୂର୍ଣ୍ଣ ଭାବେ ଦାୟୀ ରହିବେ ଶିଶୁ ବିକାଶ ଅଧିକାରୀ କିମ୍ବା ମହୁଲପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ନିର୍ବାହୀ ଅଧିକାରୀ ବୋଲି ଆମେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ପ୍ରଶାସନ ତୁରନ୍ତ ଆମ୍ବ ଗଛକୁ କାଟି ବାହାର କରିବା ପାଇଁ ମହୁଲପାଟଣା ଗ୍ରାମବାସୀଙ୍କର ସାଧାରଣରେ ଦାବି ହେଉଛି। ସରପଞ୍ଚ ଓ ନିର୍ବାହୀ ଅଧିକାରୀ କେବେ ଅଙ୍ଗନୱାଡି କେନ୍ଦ୍ର ଗୃହ ଉପରେ ପଡ଼ି ରହିଥିବା ଆମ୍ବ ଗଛକୁ କାଟି ବାହାର କରିବେ, ତାହା ଜନସାଧାରଣ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।